ସଭାପତି ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେଉଛି ଯେ ସେ ମୋତେ କଂଗ୍ରେସ ଦଳରୁ ମୁକ୍ତ କରିଛନ୍ତି। ତାଙ୍କୁ ମୁଁ ବହୁତ ଆଗରୁ ପତ୍ର ଲେଖିଥିଲି ଯେ ଓଡ଼ିଶାର ବସ୍ତୁସ୍ଥିତି ସମ୍ପର୍କରେ, ରାଜନୈତିକ ସ୍ଥିତି ସମ୍ପର୍କରେ। ଏ ଚିଠିର କପି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଇଛି ଏବଂ ସେଥିରେ ପରିଷ୍କାର ମୁଁ ଲେଖିଥିଲି ଯେ ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ ବିଟୱିନ୍ ଗୋଟାଏ ପଟେ ଖଣି ମାଫିଆ ଏବଂ ପଟ୍ଟନାୟକ ବ୍ରଦର୍ସ, ଅନ୍ୟପଟେ ଓଡ଼ିଶାର ଜନଗଣ। 40 ବର୍ଷ ଧରି ଓଡ଼ିଶାରେ ଦୁଇଟି ପଟ୍ଟନାୟକ ପରିବାରଙ୍କର ଶାସନ ଥିଲା ଏବଂ ମୁଁ ଚାହୁଁଥିଲି ଯେ କଂଗ୍ରେସ ଦଳ ଓଡ଼ିଶାର ଗରିବ ଗୁରୁବା ଲୋକଙ୍କର ପ୍ରତିନିଧିତ୍ୱ କରିବ ଏବଂ ଓଡ଼ିଶାର ବିକାଶକୁ ଆଗକୁ ନେଇପାରିବ ଏବଂ ଓଡ଼ିଶା ଯେଉଁ ଗରିବୀରେ ସଢ଼ୁଛି ଗତ 40 ବର୍ଷ ଧରି, ଗରିବୀ ଏବଂ ବେକାରୀ, ସେଥିରୁ କେମିତି ମୁକ୍ତ ହୋଇପାରିବ। କିନ୍ତୁ ରାହୁଲ ଗାନ୍ଧୀ ନିଷ୍ପତ୍ତି କଲେ। ମୋ ପତ୍ରରେ ଯେ ମୁଁ ପରିଷ୍କାର କହିଥିଲି ଯେ ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ ଯେ ନବୀନ ପଟ୍ଟନାୟକ ଆଣ୍ଡ କମ୍ପାନୀ, ପଟ୍ଟନାୟକ ବ୍ରଦର୍ସ, ସେମାନଙ୍କ ସାଙ୍ଗରେ ରହିବେ କି ଓଡ଼ିଶାର ଲୋକଙ୍କ ସାଙ୍ଗରେ ରହିବେ, ଖଣି ମାଫିଆମାନଙ୍କ ସାଙ୍ଗରେ ରହିବେ କି ଓଡ଼ିଶାର ଗରିବ ଗୁରୁବା ଲୋକଙ୍କୁ ନ୍ୟାୟ ଦେବେ। ସେ ନିଷ୍ପତ୍ତି କଲେ ଯେ ମୁଁ ପଟ୍ଟନାୟକ ବ୍ରଦର୍ସଙ୍କ ସାଙ୍ଗରେ ରହିବି, ଖଣି ମାଫିଆଙ୍କ ସାଙ୍ଗରେ ରହିବି ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବି। ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ। ଦୁଇ ତିନିଟି ପ୍ରସ୍ତାବ କେବଳ ମୁଁ ରଖିଥିଲି। ମୋ ପ୍ରଥମ ପ୍ରସ୍ତାବ ମୁଁ ଆପଣଙ୍କୁ ବହୁ ଆଗରୁ କହିଛି ଯେ ଓଡ଼ିଶାରେ ଯଦି କଂଗ୍ରେସ ସରକାର ଆସିଥାନ୍ତା, ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ହିସାବରେ ଯେ ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗରୁ ଜଣକୁ କାହାକୁ ମୁଖ୍ୟମନ୍ତ୍ରୀର ପ୍ରୋଜେକ୍ସନ୍ ଦିଆଯାଉ। ଦ୍ୱିତୀୟରେ ଖଣି ମାଫିଆମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉ, ସେମାନଙ୍କୁ ଜେଲ୍ ପଠାଯାଉ ଏବଂ ଓଡ଼ିଶାର ଭାରତବର୍ଷରେ ସବୁ ରାଜ୍ୟରେ ମଣ୍ଡଳ କମିଶନ ଇମ୍ପ୍ଲିମେଣ୍ଟ ହେଲା ବେଳେ ଓଡ଼ିଶା ରାଜ୍ୟରେ ହେଇପାରି ନାହିଁ, ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। କିନ୍ତୁ ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ହେଲା ଯେ ଓଡ଼ିଶାରେ କେବଳ ହିଁ କେବଳ ପଟ୍ଟନାୟକଙ୍କ ଶାସନ ରହିବ ଏବଂ ସେଥିଲାଗି ସେ ତାଙ୍କର ମହାଗଠବନ୍ଧନର ଆନାଉନ୍ସମେଣ୍ଟ ଗତକାଲି କଲେ। ସେ ମହାଗଠବନ୍ଧନ ହେଲା କଂଗ୍ରେସ ବା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଏବଂ ଖଣି ମାଫିଆମାନଙ୍କ ସାଙ୍ଗରେ ସେ ନିଜକୁ ସାମିଲ କଲେ। ଏବଂ ମୁଁ ଏ ଅଭିଯୋଗ ଆଣୁଛି, ସେ ନିଜକୁ ମୁଣ୍ଡ ନୁଆଇଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କଲେ।